ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପଣସ କଠାର ଡାଲମା। ପଣସ କଠାର ଡାଲମା ପାଇଁ ମୁଁ ନେଇଛି 300 ଗ୍ରାମ ପାଖାପାଖି ପଣସ କଠା। ପଣସକୁ ଏଇଭଳି ଛୋଟ ଛୋଟ ପିସ୍ରେ କାଟିକି ରଖିଛି, କିଛି ବଡ଼ ଖଣ୍ଡ ରଖିଛି, ଯେମିତିକି ପଣସ କଠାକୁ ସିଝାଇଲା ପରେ ତାକୁ ଚକଟି ଡାଲମାରେ ଦେଲେ ଡାଲମା ବହଳିଆ ହେବ। ସେହିପରି ମୁଗ ଡାଲି ନେଇଛି 200 ଗ୍ରାମ, ଦୁଇଟି ଆଳୁ, ଆଳୁକୁ କାଟିକି ରଖିଛି, ଟମାଟୋ ଆଉ ଅଳ୍ପ ବୁଟ ଡାଲିକୁ ଆଗରୁ ଭିଜେଇକି ରଖିଥିଲି। ଏବେ ବୁଟ ଡାଲିକୁ ଡାଲମାରେ ବ୍ୟବହାର କରିବି। ପଣସ କଠା ଡାଲମାର ସ୍ୱାଦ ବଢ଼ାଇବା ପାଇଁ ଆଉ ତା ସହିତ ଛୁଙ୍କ ଲଗାଇବା ପାଇଁ ମୁଁ କିଛି ମସଲାର ବ୍ୟବହାର ଏଠି କରୁଛି। ମସଲା ପାଇଁ ନେଇଛି ଶୁଖିଲା ଲଙ୍କା, ତେଜପତ୍ର, କଟା ଅଦା ବା ଛେଚା ଅଦା, ହଳଦୀ, ପଞ୍ଚଫୁଟଣ, ହେଙ୍ଗୁ, ଡାଲଚିନି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆକୁ ମୁଁ ଭାଜି ତା'ର ଗୁଣ୍ଡ ତିଆରି କରି ରଖିଛି। ଏବେ କଟା ପଣସକୁ ସିଝିବା ପାଇଁ ମୁଁ ପ୍ରେସରର ବ୍ୟବହାର କରୁଛି। ପ୍ରେସରରେ ଅଳ୍ପ ପାଣି ଦେଇ ପଣସକୁ ସିଝିବା ପାଇଁ ଗୋଟେ ହୁଇସିଲ୍ ଯାଏଁ ଅପେକ୍ଷା କରନ୍ତୁ। ସିଝା ପଣସକୁ ଅଳ୍ପ ତେଲ ଦେଇ 5 ମିନିଟ୍ ଯାଏଁ ଭାଜନ୍ତୁ। ନେଇଥିବା ବଡ଼ ବଡ଼ ପଣସ କଠାର ସିଝାକୁ ଏମିତି ଚକଟି ଡାଲମାରେ ଦେଲେ ଡାଲମା ବହଳିଆ ହୋଇଥାଏ। ଡାଲି ସିଝିବା ପାଇଁ ଅଧ ଲିଟର ପାଖାପାଖି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଭଲସେ ଫୁଟିଗଲା ପରେ ମୁଗ ଡାଲିକୁ ଭଲସେ ଧୋଇ ଏବେ ଫୁଟା ପାଣିରେ ଦେଇ 5 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଏବେ ବୁଟ ଡାଲି, ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ହଳଦୀ ଦେଉଛି। ଡାଲି ପାଖାପାଖି 10 ମିନିଟ୍ ସିଝିଗଲା ପରେ ନେଇଥିବା କଟା ପରିବା ଯେମିତି ଆଳୁ ଆଉ ଟମାଟୋକୁ ଦିଅନ୍ତୁ। ଡାଲମାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଡାଲଚିନି ଗୁଣ୍ଡର ବ୍ୟବହାର କରୁଛି, ଅଧ ଚାମଚରୁ କମ୍ ହେଙ୍ଗୁ। ଏବେ ନେଇଥିବା ଅଦା ଛେଚାକୁ ଦିଅନ୍ତୁ। ଏବେ ସିଝା ପଣସ କଠାକୁ ଡାଲିରେ ପକାନ୍ତୁ।
ଭିତରେ ପୁରେଇକି ପୁରା ଗୋଲ କରିକି ଗଳିବ।
ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରୁଛି। ଏବେ ଢାଙ୍କୁଣୀ ଦେଇ ଡାଲି ଆଉ ପରିବା ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ପାଖାପାଖି 15 ମିନିଟ୍ ପରେ ମୁଁ ଏବେ ଡାଲି ଆଉ ପରିବା ସିଝିବା ପାଇଁ ଚେକ୍ କରୁଛି। ଦେଖନ୍ତୁ, ଡାଲି ଆଉ ପରିବା ମୋର ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ପ୍ରଥମେ ପ୍ୟାନ୍କୁ ଗରମ କରି ସେଥିରେ 4ଟି ଶୁଖିଲା ଲଙ୍କା ଦେଇ ଲଙ୍କାକୁ ଭାଜୁଛି।
ଲଙ୍କା ଭଲସେ ଭାଜି ହୋଇଗଲା ପରେ ମୁଁ ଏବେ ଗୋଟେ ଚାମଚ ପଞ୍ଚ ଫୁଟଣର ବ୍ୟବହାର କରୁଛି। ଫୁଟଣ ଭଲସେ ଭାଜି ହେଲେ ଘିଅ ଦେଇ ଛୁଙ୍କ ଲଗାନ୍ତୁ। ଡାଲମାକୁ ଛୁଙ୍କ ଲଗାଇଲା ପରେ ମୁଁ ତା'ର ସ୍ୱାଦ ବଢ଼ାଇବା ପାଇଁ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡର ବ୍ୟବହାର କରୁଛି। ପ୍ରେସର ଅପେକ୍ଷା ଖୋଲା ହାଣ୍ଡିରେ ଡାଲମା ବନେଇଲେ ଡାଲମାର ସ୍ୱାଦ ଅଧିକ ରହେ। ମୋତେ ଏଠି ଡାଲମା ବନେଇବା ପାଇଁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଲାଗିଲା। ପଣସ କଠାକୁ ସିଝେଇ ଭାଜିଲେ ଯଦି ତା'ର କଷା ଅଂଶ ଥିବ, ତାହେଲେ ଡାଲମାର ସ୍ୱାଦ ଖରାପ ହେବନି। ପଣସ କଠା ଡାଲମା ନିଶ୍ଚୟ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।